ଦର୍ଶକ ବନ୍ଧୁ, ଏବେ ଅଲିଉଡ଼ ଫ୍ୟାନ୍ସଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ଖୁବ୍ ଶୀଘ୍ର ତେଲୁଗୁରେ ଏଣ୍ଟ୍ରି କରିବା ପାଇଁ ଯାଉଛନ୍ତି ଅଲିଉଡ଼ ସୁପରଷ୍ଟାର ଅନୁଭବ ମହାନ୍ତି। ତେବେ ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ପ୍ରଥମେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିନିଅନ୍ତୁ, ଆଉ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରି ରଖନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଅନୁଭବ ମହାନ୍ତିଙ୍କୁ ସମସ୍ତେ ଭଲ ଭାବରେ ଜାଣିଛନ୍ତି। ଅଲିଉଡ଼ର ସେ ହେଉଛନ୍ତି ସୁପରଷ୍ଟାର। ବର୍ତ୍ତମାନ ତାଙ୍କର ଆଗକୁ ଆହୁରି ଦୁଇଟା ଫିଲ୍ମ ଆସିବା ପାଇଁ ଯାଉଛି। ଗୋଟିଏ ହେଲା ଚାରିଧାମ, ଆଉ ଗୋଟିଏ ହେଲା ରାୱଣ। ତେବେ ଏହାରି ଭିତରେ ଆଉ ଗୋଟିଏ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ସୋସିଆଲ ମିଡ଼ିଆରେ ଗୋଟିଏ ଫଟୋ ଭାଇରାଲ ହେଉଛି, ଯେଉଁଥିରେ ଅଲ୍ଲୁ ଅର୍ଜୁନ ଆଉ ଅନୁଭବଙ୍କ ସହିତ ଫଟୋ ଥିବାର ଦେଖିବାକୁ ମିଳୁଛି। ଅନୁଭବ ଏବଂ ଅଲ୍ଲୁ ଅର୍ଜୁନଙ୍କୁ ଗୋଟିଏ ଫଟୋରେ ଦେଖି ଓଡ଼ିଆ ଫ୍ୟାନ୍ସମାନେ ବହୁତ ଖୁସି ଅଛନ୍ତି। ଦେଖିବାକୁ ଗଲେ ଅନୁଭବଙ୍କର ଆକ୍ଟିଂ ମଧ୍ୟ କିଛି କମ୍ ନୁହେଁ। ତାଙ୍କ ଆକ୍ଟିଂରେ ନିଶ୍ଚୟ ସେ ତେଲୁଗୁକୁ ଟକ୍କର ଦେଇପାରିବେ। ସେଥିପାଇଁ ଓଡ଼ିଆ ଫ୍ୟାନ୍ସମାନେ ଆଶା ବାନ୍ଧି ବସିଛନ୍ତି, ଖୁବ୍ ଶୀଘ୍ର ଅନୁଭବ ମହାନ୍ତି ତେଲୁଗୁ ଫିଲ୍ମରେ ନଜର ଆସନ୍ତୁ, ଯାହାଦ୍ୱାରା ଓଡ଼ିଆ ଇଣ୍ଡଷ୍ଟ୍ରିର ନାଁ ମଧ୍ୟ ଆହୁରି ଉପରକୁ ଚାଲିଯିବ। ତେବେ ଏପର୍ଯ୍ୟନ୍ତ ଅନୁଭବଙ୍କ ତରଫରୁ କୌଣସି ଅଫିସିଆଲ ଆନାଉନ୍ସମେଣ୍ଟ କରାଯାଇ ନାହିଁ। ତେବେ ଏହା ଦେଖିବାକୁ ବାକି ରହିଲା କେବେ ଏହି ଫିଲ୍ମ ସାମ୍ନାକୁ ଆସୁଛି। ତେବେ ଅନୁଭବ ମହାନ୍ତିଙ୍କୁ ନେଇକି ଆପଣଙ୍କର ମତାମତ କ'ଣ ରହିଛି, ଆପଣ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।